ଆଉ ଗୋଟେ ଶବ, ଆଉ ପୁଣି କାହା ଶବ?
ତମ କଥା ଯଦି ସତ ହେଇଥାଏ, ତାହେଲେ ସେ ଶବଟା ହବ ମନୋଜ ଦାସ। ଆଉ ଯଦି ତମ କଥା ମିଛ ହେଇଥାଏ?
ଏ କୁନା ରାଉଳ କେବେ ମିଛ କହେ ନା। ଯଦି ମୋ କଥା ବିଶ୍ୱାସ କରୁଛ, ତାହେଲେ ନିଜେ ଯାଇ ଦେଖି ଆସିଲେ ଆପେ ଆପେ ବୁଝିପାରିବ।
ମୁଁ ଯେତେବେଳେ ଆଜି ପର୍ଯ୍ୟନ୍ତ ମୋ ଅବୁଝା ମନକୁ ବୁଝେଇ ପାରିଲିନି, ତମେ ପୁଣି ମତେ କଣ ବୁଝେଇବ? ଯଦି ତମ କଥା ସତ ହେଇଥାଏ, ତାହେଲେ ମୋ ବିଶ୍ୱରୂପ ନିଶ୍ଚୟ ଦେଖିବ। ମୁଁ ଚିତା ଜଗଦେବ। ଚିତାର ଜବାବଟା ପଥରରେ ନୁହଁ, ମୁଁ ଗୁଳିରେ ଦବାକୁ ପସନ୍ଦ କରେ।
ଚିତା ଜଗଦେବ, ତୁ ଇଟାର ଜବାବ ବନ୍ଧୁକରେ ଦେବା ପୂର୍ବରୁ ତୋ ବନ୍ଧୁକର ଗୁଳି ମୋ ହାତ ମୁଠାରେ ଥିବ। ମୁଁ ତୋତେ ଏମିତି ନିଶାରେ ରଖି ଧୀରେ ଧୀରେ ତୋ ବାପା ପିକେ ଜଗଦେବର ସବୁ ସମ୍ପତ୍ତିକୁ ମୋ ହାତ ମୁଠାକୁ ନେଇ ଆସିବି। ଆଉ ତାପରେ କିଛି କହୁଛନ୍ତି ସାର୍?
5ଟା ବେଳେ କିଙ୍ଗଫିସର ଫ୍ଲାଇଟ୍ରେ ବିରାଜ ଆସିବାର ଥିଲା, ଆସି 6ଟା ବାଜିଲାଣି।
ଆରେ, ଫ୍ଲାଇଟଟା ଲେଟ୍ ଥାଇପାରେ, ତା ଛଡ଼ା ଡ୍ରାଇଭର ତ ଗାଡ଼ି ନେଇ ଅଲରେଡି ଯାଇ ସାରିଲାଣି। ଆପଣ ଆଦୌ ଟେନସନ ନିଅନ୍ତୁ।
ନାଇଁ, ଟେନସନ ତ ଧୀରେ ଧୀରେ ବଢି ଚାଲିଛି। ସେଇଥିପାଇଁ ବିରାଜର ସେମିଷ୍ଟାର ସରିବା ପରେ ତାକୁ ଅର୍ଜେଣ୍ଟ ଓଡ଼ିଶା ଆସିବାକୁ ପଡ଼ିବ।
ମାନେ?
ଚିତାର ଅଧୁନା ବି ଧୀରେ ଧୀରେ ବଢି ଚାଲିଛି। ମଦ, ଡ୍ରଗ୍ସ, କ୍ଲବ ପାର୍ଟି ଏସବୁକୁ ସେ ଡେଲି ରୁଟିନରେ ଜାଗା ଦେଇ ସାରିଲାଣି। ନା, ସେଇଟା ଆଉଟ ଅଫ କଣ୍ଟ୍ରୋଲ ନା।
ଆଶା ଆମକୁ ଯେତେ ଶୀଘ୍ର ସମ୍ଭବ ସେ ମନୋଜ ଦାସ ଘରକୁ ଯିବାକୁ ହବ।
ମନୋଜ ଦାସ ଘରକୁ?
ହଁ ଡାଡି, ମୁଁ ଶୁଣିବାକୁ ପାଇଲି ସେ ମନୋଜ ଦାସ କୁଆଡ଼େ ମ୍ୟାରେଜ କରିସାରିଛି।
ଯୋଉ ସମ୍ପର୍କରେ କେବେଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି, ସେ ସମ୍ପର୍କରେ ଏଥର ବାଣ ଜାଳିଲେ ଲାଭ କଣ ଅଛି?
କିନ୍ତୁ ଡାଡି, ସେ ମୋ ପ୍ରଥମ ପ୍ରେମ।
10 ବର୍ଷ ତଳେ ସେ ତୋ ପ୍ରେମ ଥିଲା। ଏବେ ତ ସେ କେହି ନୁହେଁ, ତା ସହିତ କିଛି ସମ୍ପର୍କ ନାହିଁ। ସେ କଣ କରୁଛି, କାହାକୁ ବାହାଇଛି, ସେ ବିଷୟରେ ଜାଣିବାର କିଛି ଦରକାର ନାହିଁ।
କିନ୍ତୁ ତାରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରିଲିନି।
ତା ପାଇଁ ନୁହଁ, ନିଜର ଜିଦ୍ ପାଇଁ। 10 ବର୍ଷ ଭିତରେ ମୁଁ ତୋତେ ଅନେକ ବୁଝେଇଛି, ଅନେକ ପ୍ରସ୍ତାବ ଦେଇଛି। ନିଜର ଜିଦ୍ ପାଇଁ ନିଜେ ତୁ ବର୍ବାଦ ହେଇଯାଇଛୁ।
ଡାଡି, ପତଙ୍ଗକୁ ନିଆଁର ରଙ୍ଗ ସୁନ୍ଦର ଆକର୍ଷକ ଦେଖାଯାଏ, ତଥାପି ଜଳି ଜଳି ମରିବାରେ ପ୍ରେମର ସାର୍ଥକତା ଥାଏ।
ଭଲ ପାଇବା ଗୋଟାଏ ଦୁର୍ବଳ ମୁହୂର୍ତ୍ତର ଭାବନା। ସତ ଭାବି ନିଜକୁ ସମର୍ପି ଦେଲେ ମଣିଷ ଜୀବନରେ ଏମିତି ଦୁଃଖ ପାଏ, ଠିକ ଯେମିତି ତ ଏ ଶୁଣ, ଏଣିକି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର।
ଡାଡି!
ଆଜି ପର୍ଯ୍ୟନ୍ତ ଦେଖିବା ତ ତୋଳାନିକି ଏଣିକି ଟିକେ ଜଗଦେବ ରୂପରେ ଦେଖିବ ତ।
ଆଉ ସାର୍, ଆପଣ ମ୍ୟାଡାମକୁ ବିରକ୍ତ ହୁଅନ୍ତୁନି, କାରଣ ବିରାଜ ବାବୁଙ୍କର ଆସିବା ସମୟ ହେଇଗଲାଣି।
କଣ ହେଲା? ବିରାଜ ଆଜି ଆସୁଛି?
ହଁ।
ଆସିଯାଇଛି ଅପା।
ତୁ ଆଜି ଆସୁଛୁ? କଣ ତୋ ଖବର ମୋ ପାଖରେ ନାହିଁ।
ଅପା, କାଲିଠୁ ଆଜି ଆପଣ 50 ଥର କଲ୍ କରିସାରିଲେଣି, ଆଉ ତ କିଛି ବି ରେସ୍ପଣ୍ଡ ନାହିଁ।
ରିଅଲି? ଓ ସୋ ସରି ସରି। ଆଉ ଫାଇନାଲ ସେମିଷ୍ଟାର କେମିତି ହେଲା?
ବହୁତ ଭଲ ହେଇଛି ଅପା।
ତା ମାନେ ଏଥର ତୁ ଡକ୍ଟର ହେଇଯିବୁ।
ଆରେ ବିରାଜ, କିଛି ଦିନ ପାଇଁ ତୁ ପିଜି ପାଇଁ କାନାଡା ରହିଗଲୁ। ୟାର ଭିତରେ ଆମ ଘର ଭିତରେ ଅନେକ କିଛି ସମସ୍ୟା ଘଟିଯାଇଛି। ତୁ ସେ ଘର ଏକମାତ୍ର ପୁଅ, ତେଣୁ ପୁଅ ହିସାବରେ ତୋର ସବୁ କିଛି ଜାଣିବା ନିହାତି ଦରକାର। ଠିକ ଅଛି, ତୁ ଫ୍ରେଶ ହେବା, ବେଡରୁମ୍ କର, ସେଇଠି ବସି ଆମେ କଥା ହବା।
ମୁଁ ଆବସେଣ୍ଟ କଣ ଏମିତି ଘଟିଯାଇଛି ଯେ ଡ୍ୟାଡି ମୋ ସହିତ କଥା ହେବେ?
ଆରେ ନାଇଁ ନାଇଁ, ଏମିତି କିଛି ମୋ ନାଁରେ କେତେ ଗୁଡ଼େ ଆଲିଗେସନ, ମାନେ ମୁଁ କ୍ଲବ ଯାଉଛି, ଡ୍ରିଙ୍କସ୍ ନଉଛି, ଡ୍ରଗ୍ସ ନଉଛି, ଏସବୁ।
ଏସବୁ ଡ୍ୟାଡି ଚାହୁଁନାହାନ୍ତି। ତୁ କାହିଁ ତା ମନ କଷ୍ଟ ଦଉଛୁ କହିଲୁ?
ତା ମାନେ ତୁ ବି ଆମେରିକା ପାଠ ପଢି ଏକଥା କହୁଛୁ?
ହଁ, ଏ କଥା ମୁଁ କହୁଛି। ମୁଁ ଯୋଉଠି ପଢିଲେ ବି ମୋ ପରିଚୟ ହେଉଛି ଓଡ଼ିଶା। ଓଡ଼ିଶାର ନୀତି ନିୟମ, ଓଡ଼ିଆ ଅସ୍ମିତା ନେଇ ବଞ୍ଚିବାକୁ।
ବିରାଜ ବାବୁ, ରିଲାକ୍ସ। ମୋ ମାନସିକ ସ୍ଥିତି ଠିକ ନାହିଁ, ତେଣୁ ବେଶୀ ବର୍ତ୍ତମାନ କିଛି କହିବା ଆଦୌ ଠିକ ନୁହେଁ।
ଭାବିଥିଲି ଆସିଲା ପରେ ଶୁଣିବି ଅପାଟା ମୋର ବଦଳି ଯାଇଛି, ହେଲେ ଏଠି ଆସି ଦେଖୁଛି।
ତୋ ଅପା ଯେମିତି ଥିଲା ଠିକ ସେମିତି ଅଛି। କଣ କରିବି କହ, ସେ ମନୋଜ ନାଁଟାକୁ ଆଜି ପର୍ଯ୍ୟନ୍ତ ହୃଦୟ ଭିତରୁ କାଢି ପାରିଲିନି।
ଓ, ତା ବିଷୟ ଶୁଣିବା ମୋର କିଛି ବି ଆଗ୍ରହ ନାହିଁ।
ଆଚ୍ଛା ଠିକ ଅଛି, ମୋ ପ୍ରେମ କାହାଣୀ ଶୁଣିବାକୁ ତୋର ଯଦି ଆଗ୍ରହ ନାହିଁ, ତାହେଲେ ତୋ ପ୍ରେମ କାହାଣୀ ବିଷୟରେ କିଛି କହ।
ମୋ ପ୍ରେମ?
ହୁଁ।
ସେ ତ ଆଉ କାହାକୁ ବାହା ସାରିଛି।
ମାନେ?
କିନ୍ତୁ ସତରେ ନୁହେଁ, ତା ଡ୍ୟାଡିଙ୍କର ଶେଷ ଇଚ୍ଛା ରଖିବାକୁ ଯାଇ ସେ ମିଛରେ ବାହା ହେଇଛି।
ଓହୋ, ଯୋଉ କଥା ମତେ ତୁ ଫୋନରେ ଆଚ୍ଛା, ଯଦି ସେ ତତେ ଛାଡି ଆଉ କାହାକୁ?
ପୁରା ଫୋନରେ କହୁଥିଲି, ସେୟା ହିଁ ଘଟିଲା। ଅପା।
ମତେ ଧୋକା ଦେଇଦବ। ଅନେଇଲୁ ତା ଛୁଆ ନା, ସେ ତ ବହୁତ ଭଲ ପାଏ।
ଇଏ ମୋ ଭଣଜା କେତେବେଳେ ଆଇଲୁ ଯେ? ବୁଢା ଦିଟା, ବୁଢା ଦିଟା। ଭଲ ଭଲ, ତୋର ସବୁ ଡାକ୍ତରୀ ପାଠ ସରିଗଲା?
ତୁମଙ୍କ ଆଶୀର୍ବାଦ ବହୁତ ଭଲ।
ଆଶୀର୍ବାଦ ମୁଁ ତ ଆଗରୁ ଓଜାଡ଼ି ଦେଇଛି ଆଉ, କାହିଁକିନା ମୁଁ ଡାକ୍ତର, ମୋର ନିହାତି ଦରକାର। କାହିଁ କହିଲୁ? ତୁ ଜାଣିଛୁ ମୋ ଦେହ ସାରା ଏ ସାରା ରୋଗ ମାନେ ପୁରା ବର୍ଷା ବାନ୍ଧିକି ଆଉ ଯିବାକୁ ଇଚ୍ଛା ନାହିଁ। ରୋଗ କହିବି ପୁରା ନାଇନି ପ୍ରତି ରୋଗ। ପ୍ରଥମ ଧର ଗ୍ୟାସ, ବ୍ଲଡ ପ୍ରେସର, ତାପରେ ବଦହଜମି, ତାପରେ ଏବେ ବାପା ଗୋଟେ ରୋଗ ବାହାରିଛି, ଖାଲି ଗଲ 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 ଗଲ। 4 ମାସରେ ଥରେ କଟକ ଯା, ତାକୁ ଟେଷ୍ଟ କର, ଗାଡ଼ିରେ ଧକଡ଼ ଚକଡ଼। ତୋର ଅସୁବିଧା ତୁ ମାଗଣା ମାଗଣା ମୋର କରିବୁ।
ହଉ ହଉ, ସେ ଏତେ ବାଟରୁ ଆସିଲେଣି, ଖାଇ ପିଇ ଟିକେ ରେଷ୍ଟ ନଉ। ତମେ ଯୋଉ ଗପୁଡ଼ା ଲୋକ ନା, ଗପି ଗପି ତା ମୁଣ୍ଡଟାକୁ ପୁରା ଖରାପ କରିଦବ। ଏ ଚାଲ ଯିବା, ଚାଲ ଚାଲ।
ମୁଁ ତ ଆରମ୍ଭ କରି ନେଇ ଚାଲିଗଲି। ଭଣଜା, ସେ ଜିନିଷଟା ଆମର ଆଣିଛୁ କାନାଡ଼ାରେ ମିଳେ, କାନାଡ଼ାରେ। ଭଣଜା କହିଦେଲେ ଆଣିଦବ ଆଉ। ଓ।
ଚିହ୍ନା ଚିହ୍ନା ଲାଗୁଛି।
ଓ ଓ ହୁଁ। ଆରେ କୁନା ରାଉଳ, ତମକୁ ସମୟ ଦବା ତମେ ସନ୍ଧ୍ୟାବେଳେ ତମ ଘରକୁ ଯାଉନା?
ବାଜେ ଲୋକଟା, କି ବାଜେ ଲୋକ ତମେ! ମୁଁ ଏ ଘରକୁ କେତେବେଳେ ଆସିବି, କେତେବେଳେ ଯିବି, ସେଥିରେ ତମର କଣ ଯାଏ ଆସେ?
ତମେ ଜାଣିନା ବୋଧେ?
କୋଉ କଥା?
ଭାଇନା ଆମର କହିଛନ୍ତି।
କଣ କହିଛନ୍ତି?
ଏଥର ସନ୍ଧ୍ୟା ହବା ମାତ୍ରେ ଘରର ମୁଖ୍ୟ ଫାଟକରେ ତାଲା ପଡିବ। ତମେ ଯୋଉ ରାତିରେ ଭାଙ୍ଗିଲେ କ୍ଲବ ଯାଉନା, ସେ ଶଳା ସବୁ ବନ୍ଦ। ଇଏ କି ଅଭଦ୍ରୋଚିତ ବ୍ୟବହାର!
ତୁମେ ସାଲାଟା କିଏ କୁହନି?
ଆମେ କି ମାରିଲେ କାହିଁ?
ମାଲେ କାହିଁ ଜାଣିପାରୁନି?
କାହିଁ?
ତୁ ଶଳା କଣ ମୋ ଉପରେ କଥାବାର୍ତ୍ତା କଲୁନି?
କଣ ହେଲା?
ତୁ ଶଳାଟି କିଏ କହୁନି?
ମୁଁ ଏ ଘର ଅସଲ ମୁରବୀ।
ଆଚ୍ଛା।
ଏ ଭୂମିକା ସିନା ଆମର ମରିଗଲା, 7 ପୁରୁଷ ପର୍ଯ୍ୟନ୍ତ ଏ ଘରକୁ ବନ୍ଧୁ ବାନ୍ଧିଛି। ଏଣିକି ଏ ପରିବାର ପ୍ରତି ଯିଏ ଅନ୍ୟାୟ କରିବାକୁ ଚେଷ୍ଟା କରିବ, ତା ସେଇ ପ୍ରବଳ ବେଗରେ ମାଡ଼ ବାଜିବ।
ମାଡ଼ ବାଜିବ?
କଥାବାର୍ତ୍ତା ଭିତରେ ମାଇଲ କାହିଁ? ମୁଁ ତ କହିବି ମାଇଲ କାହିଁ?
ମାଡ଼ ବାଜିବ।
ମାଇଲ କାହିଁ? ଏଇ, ଇଏ ମାଡ଼ କାହିଁ? କଣ କହୁଛ?
ମୁଁ ଚିତା ଜଗଦେବର ବଡିଗାର୍ଡ। ମୁଁ ଏ ଘରକୁ କେତେବେଳେ ଆସିବି ଆଉ କେତେବେଳେ ଯିବି, ଯଦି ଆଉ ଥରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରୁ, ସିଧା ଭର୍ତ୍ତି କରିଦେବି।
ଗଳିକି ଭିତରେ ପୁରା।
କାନ ଧର ଦେଲେ ରଖିବି।
କଣ?
କାନ ଧର ଦେଲେ।
ବୟସ୍କ ଲୋକ, ଧର୍ମ ସହିବନି। ସବୁ ଅଧା ବୟସିଆ କାମ। ଆଚ୍ଛା ବାପା, ତମେ ଗୋଟେ କାମ କରୁନା।
କଣ?
ତମ ଇଚ୍ଛା ରହିଯାଉନା, ଯାଉ ଯାଉ ରହିଯାଉନା।
ମୋ ଇଚ୍ଛା ଯାହା
ଆଉ ତମ ଇଚ୍ଛା ଯେତେବେଳେ ଆସିବ ତମେ ଯିବ, ମୁଁ ଅଟକେଇବିନି, ତମେ ଯା।
ଗୋଟାଏ କଥା ମନେ ରଖିଥାଅ, ମୋ ନାଁଟା ହଉଛି କୁନା ରାଉଳ। ମୁଁ ଯୋଉଟା ଚାହେଁ ସେଇଟା କରେ। ଆସୁଛି, ବି କେୟାରଫୁଲ।
ଭଲ ଯନ୍ତ୍ର ଖଣ୍ଡେ ରଖିଛି ଆଉ ଟିକେ ବେଲାନି କଥା ଖାଲି ପୁରେଇ ଦବ। ଏଇ, ଇଏ ମୋ ଉପରେ ରାଗୁଛ କାହିଁକି? ମୁଁ ସେଭଳିଆ ଲୋକ ନୁହଁ। ମୋର ଉଦ୍ଦେଶ୍ୟ ହଉଛି ଅଲଗା। କେମିତି ଘର ଭିତରେ ମୁଣ୍ଡି କାମତି ନିରୋଳା ହବ, ସମସ୍ତେ ଟିକେ କୁଆଡେ ପଳେଇଯାଅ। ଫାଙ୍କା ହେଲେ ମୁଁ ଏ ଘରର ଚାକରାଣୀ ସର ସାଙ୍ଗରେ ଟିକେ ରୋମାନ୍ସ କରିବି। ସର, ଏ ଘର ଚାକରାଣୀ ହେଲେ କଣ ହବ? ଶଳା ତ ସାଢେ ସାତ।
ଏ ନିର୍ଦ୍ଦୋଷ ବାବୁ।
ଇଏ ରେ।